ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଆଉ ସବୁଠୁ ବଡ଼ କଥା ହେଉଛି, ପୋଲିସ ଉପସ୍ଥିତିରେ ଯୁବକଙ୍କୁ ହୋଇଛି ସଂଘବଦ୍ଧ ଆକ୍ରମଣ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଜଗତସିଂହପୁର ସଦର ଥାନାଠାରୁ ମାତ୍ର 200 ମିଟର ଦୂରରେ ଏଭଳି ଘଟଣା ପୁଣି ପିସିଆର୍ ସାମ୍ନାରେ ଘଟିଥିବା ଦେଖିବା ପାଇଁ ମିଳିଛି। ଏ ବାବଦରେ ସଦର ଥାନାରେ ଏତଲା ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜଣାପଡ଼ିନାହିଁ, ଯାହାଫଳରେ ସମ୍ପୃକ୍ତ ଯୁବକ ଏବଂ ତାଙ୍କ ପରିବାର ଲୋକେ ଭୟଭୀତ ଅଛନ୍ତି। ରାଜ୍ୟରେ ଭିଡ଼ ହିଂସା ବୃଦ୍ଧି ପାଇ ଚାଲିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଗତ 2 ମାସ ତଳେ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ପଥରରେ ଛେଚି ହତ୍ୟା ଉଦ୍ୟମ କରିବା ସେ ସମୟର ଭିଡ଼ିଓ ଭାଇରାଲ ହୋଇଥିଲା। ଆଉ ଏବେ ପୁଣି ଥରେ ଏଭଳି ଘଟଣା ଘଟିବା ପରେ ଏହା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଗୋଟିଏ ପଟେ ସାରା ରାଜ୍ୟରେ ପୋଲିସର ପାରିବା ପଣିଆ ଏବଂ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଥିବାବେଳେ ଜଗତସିଂହପୁରରୁ ପୁଣି ଥରେ ଏଭଳି କିଛି ଖବର ଆସୁଛି। ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି, ତା ପୁଣି ପୋଲିସ ଉପସ୍ଥିତିରେ ଏବଂ ଥାନାଠାରୁ ମାତ୍ର 200 ମିଟର ଦୂରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବରେ କିଛି ଲୋକ ଆକ୍ରମଣ କରିଛନ୍ତି, ଯାହାର ଚିତ୍ର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବଂ ପୋଲିସ ଏ ଜାଗାରେ ମଧ୍ୟ ନାଚାର, ଅର୍ଥାତ୍ ପୋଲିସ କିଛି କରିପାରିଲା ନାହିଁ। ଯେତେବେଳେ ଯୁବକଙ୍କୁ ଆକ୍ରମଣ କରାଯାଉଥିଲା, କେବଳ ପୋଲିସ ଦେଖଣାହାରି ହୋଇଥିଲା, ନା ପୋଲିସ ଅଟକେଇ ପାରିଥିଲା, ନା ଆକ୍ରମଣରୁ ଯୁବକଙ୍କୁ ବର୍ତ୍ତାଇ ପାରିଥିଲା। ତେଣୁ ପୋଲିସର କାର୍ଯ୍ୟଶୈଳୀ ବା ପୋଲିସର ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏବଂ ପୁଣି ଥରେ ଜଗତସିଂହପୁରରୁ ଏଇଭଳି ଏକ ଅଭାବନୀୟ ଘଟଣା ଆସୁଛି, କାରଣ କିଛି ଦିନ ତଳେ ଜଗତସିଂହପୁରରେ ଜଣେ ବ୍ୟକ୍ତିଙ୍କୁ ପଥରରେ ଛେଚି ଛେଚି ହତ୍ୟା ଉଦ୍ୟମ କରାଯାଇଥିଲା ଏବଂ ସେ ସମୟରେ ମଧ୍ୟ ଭିଡ଼ିଓ ଭାଇରାଲ ହୋଇଥିଲା। ଏବଂ କିଛି ଦିନ ପରେ ଜଗତସିଂହପୁରରୁ ପୁଣି ଥରେ ଏଭଳି ଅଭାବନୀୟ ଚିତ୍ର ବା ଦୃଶ୍ୟ ଆସୁଛି, ଯାହା ପୋଲିସ ଉପରେ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ରାସ୍ତା ଉପରେ ଆମେ ଦେଖୁଛେ, ଥାନାଠାରୁ ପ୍ରାୟ 200 ମିଟର ଦୂରରେ ପୋଲିସ ଭ୍ୟାନ୍ ଅର୍ଥାତ୍ ପିସିଆର୍ ଭ୍ୟାନ୍ ମଧ୍ୟ ପାଖରେ ଛିଡ଼ା ହୋଇଛି, କିନ୍ତୁ ଜଣେ ବ୍ୟକ୍ତିଙ୍କୁ ବା ଜଣେ ଯୁବକଙ୍କୁ କିଛି ଲୋକ ସଂଘବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି ଏବଂ ପୋଲିସ ସେ ଜାଗାରେ ନାଚାର, ପୋଲିସ କିଛି ବି କରିପାରୁନାହିଁ। ତେଣୁ ପୋଲିସ ଉପରେ ପୁଣି ଥରେ ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ସୂଚନା ମୁତାବକ ଜଗତସିଂହପୁର ସଦର ଥାନାଠାରୁ ମାତ୍ର 200 ମିଟର ଦୂରରେ ଏହି ଘଟଣା ଘଟିଛି ଏବଂ ଏଠାରେ ପିସିଆର୍ ଭ୍ୟାନ୍ ମଧ୍ୟ ଉପସ୍ଥିତ ଥିବା ଆମେ ଟିଭି ସ୍କ୍ରିନ୍ରେ ଦେଖିପାରୁଛେ ବା ଏଇ ଭିଜୁଆଲରେ ଦେଖିପାରୁଛେ। ଏ ବାବଦରେ ସଦର ଥାନାରେ ଏତଲା ହୋଇଥିଲେ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଅର୍ଥାତ୍ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିନାହିଁ, ଯାହାଫଳରେ ସମ୍ପୃକ୍ତ ଯୁବକ ଅର୍ଥାତ୍ ଯେଉଁ ଯୁବକ ଜଣକ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ତାଙ୍କ ପରିବାର ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ରାଜ୍ୟରେ ଗୋଟିଏ ପଟେ ଭିଡ଼ ହିଂସା ବୃଦ୍ଧି ପାଇ ଚାଲିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଗତ 2 ମାସ ତଳେ ମଧ୍ୟ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ପଥରରେ ଛେଚି ଛେଚି ହତ୍ୟା ଉଦ୍ୟମ କରିବା ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ପୁନର୍ବାର ପୁଣି ଥରେ ଏଭଳି କିଛି ଦୃଶ୍ୟ ବା ଚିତ୍ର ସାମ୍ନାକୁ ଆସୁଛି, ଯାହା ସାଧାରଣ ଲୋକଙ୍କୁ ମଧ୍ୟ ଭୟଭୀତ କରିବ। ଅର୍ଥାତ୍ ଗୋଷ୍ଠୀ ହୋଇ ବା କିଛି ଲୋକେ ମିଶି ଜଣେ ବ୍ୟକ୍ତିଙ୍କୁ ରାସ୍ତା ଉପରେ ଆକ୍ରମଣ କରୁଥିବା ଆମେ ଚିତ୍ର ଦେଖୁଛେ। ପିସିଆର୍ ଭ୍ୟାନ୍ ପାଖରେ ଛିଡ଼ା ହୋଇଛି ଥାନାଠାରୁ ମାତ୍ର 200 ମିଟର ଦୂରରେ, କିନ୍ତୁ ପୋଲିସ କୌଣସି ପ୍ରକାର ରକ୍ଷା କରିପାରୁନାହିଁ। ତେଣୁ ପୋଲିସ କିଭଳି କାର୍ଯ୍ୟ କରୁଛି, ପୋଲିସର ଉପସ୍ଥିତି ବୁଦ୍ଧି କ'ଣ ଏବଂ ସେ ଜାଗାର ପରିସ୍ଥିତିକୁ ପୋଲିସ କାହିଁକି ନିୟନ୍ତ୍ରଣ କରିପାରିଲା ନାହିଁ, ଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ ଏଭଳି କିଛି ପରିସ୍ଥିତି ସୃଷ୍ଟି ହେଉଛି, ଯାହା ଉପରେ ପୋଲିସକୁ ନେଇ ପ୍ରଶ୍ନ ରହୁଛି ଏବଂ ପୋଲିସର ଭୂମିକାକୁ ନେଇ ମଧ୍ୟ ଅନେକ ସନ୍ଦେହ ରହୁଛି। ଏସବୁ ଭିତରେ ପୁଣି ଥରେ ଜଗତସିଂହପୁରରୁ ଆସୁଛି ଏଭଳି କିଛି ଦୃଶ୍ୟ। ସରୋଜ ସାହୁ ଅଛନ୍ତି ଆମ ଜଗତସିଂହପୁର ପ୍ରତିନିଧି। ସରୋଜ, କେତେବେଳେ ଏ ଘଟଣା ଘଟିଛି? ବର୍ତ୍ତମାନ ସୁଦ୍ଧା ପୋଲିସ ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନଙ୍କୁ କାହିଁକି ଅଟକ ରଖିପାରିନି?
କହିବା ଇଏ 2 ଦିନ ତଳର ଘଟଣା ହେଲାଣି। ବିଳମ୍ବିତ ରାତିରେ ଯେତେବେଳେ ଜମିବାଡି ବିବାଦକୁ ନେଇକରି ଏଭଳି ଆକ୍ରମଣ କରାଯାଇଛି, ତେଣୁ ଏହାକୁ ନେଇକି ମଧ୍ୟ ଆଜି ଭିଡିଓ ସିସିଟିଭି ଫୁଟେଜ ଆଜି ଜଣାପଡିବା ପରେ ଜଣାପଡୁଛି ଯେ ପୋଲିସ ଉପସ୍ଥିତିରେ ଏଭଳି ହିଂସା କରାଯାଇଛି। ଏବଂ ଯୋଉ ଜମିବାଡି ବିବାଦକୁ ନେଇକି ପ୍ରଥମରୁ ଯାହା ତଦନ୍ତରୁ ଜଣାପଡିଛି ଯେ ଜମିବାଡି ବିବାଦକୁ ନେଇକରି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ମରାପିଟା ପର୍ଯ୍ୟନ୍ତ କଥା ଯାଇଥିଲା। ତେଣୁ ସେଇ ସମୟରେ କିଛି ଲୋକ ପୋଲିସ ଭ୍ୟାନକୁ ଡାକିଥିଲେ ଏବଂ ପୋଲିସ ମଧ୍ୟ ସେଇ ସ୍ଥାନରେ ପହଞ୍ଚିଲା ପରେ ଯଦିଓ ମରାପିଟା ସେତେବେଳକୁ ଚାଲିଥିଲା, ତଥାପି ପୋଲିସ କାହାକୁ ଅଟକା ଅଟକି କରିନଥିଲେ। କିନ୍ତୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ବଡ ଧରଣର ଆକ୍ରମଣ ମଧ୍ୟ କରାଯାଇ ପାରିଥାନ୍ତା ଯଦି ପୋଲିସ ନ ପହଞ୍ଚିଥାନ୍ତା। ତେଣୁ ବର୍ତ୍ତମାନ ଆମେ ଯାହା ପୂର୍ବ କିଛି ସମୟ ପୂର୍ବରୁ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ କଥା ହଉଥିଲୁ, ତେଣୁ ଏ ସିସିଟିଭି ଫୁଟେଜକୁ ପାଇଲା ପରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରକୃତରେ ଘଟଣା କଣ ଏବଂ କୋଉ ଜମିବାଡି ବିବାଦକୁ ନେଇକି ଗଣ୍ଡଗୋଳ କରାଯାଉଥିଲା ଏବଂ ରାତିରେ କାହିଁକି ଜେସିବି ଲଗାଇକି ସେ ସ୍ଥାନକୁ ଭଙ୍ଗା ଯାଉଥିଲା, ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରୁଛି। ତେଣୁ ଏଥିରେ ପ୍ରକୃତ ଯିଏ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଯାହା ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସିସିଟିଭିକୁ ଯାଞ୍ଚ କରାଯାଉଛି, କେତେବେଳେ ଘଟଣା କାହିଁକି।
କିଏ ଘଟଣା ଘଟିଲା, ଜମିବାଡ଼ି ବିବାଦ କଣ ଥିଲା ଏବଂ ଯୋଉ ଉଭୟ ଦୁଇ ଗୋଷ୍ଠୀ ଦେଖାଯାଉଛନ୍ତି ସିସିଟିଭିରେ, ସେ ଉଭୟ ଦୁଇ ଗୋଷ୍ଠୀ ଏତେ ବିଳମ୍ବିତ ରାତିରେ କାହିଁକି ଜେସିବି ଲଗାଇକି ଭଙ୍ଗାଭଙ୍ଗି କରୁଥିଲେ? ତେଣୁ ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ତେଣୁ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଯୋଉ ଉଭୟ ଯୋଉ ପାର୍ଟି ଅଛନ୍ତି, ଦୁଇ ଜଣ ଦୁଇ ଗୋଷ୍ଠୀ ଅଛନ୍ତି, ତାଙ୍କ ଭିତରେ ଯୋଉ ମାରପିଟ ସମୟ ହେଇଛି, ଯେ ଯଦି ଅଧିକ କିଛି ହେଇଥାନ୍ତା ନିଶ୍ଚିତ ଭାବରେ କିଛି ଅଘଟଣ ମଧ୍ୟ ଘଟି ଯାଇପାରିଥାନ୍ତା। ପୋଲିସ ଉପସ୍ଥିତିରେ ମଧ୍ୟ ଏଭଳି ଘଟଣାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ଆଲୋଚନା ସମାଲୋଚନା ଚାଲିଛି। ମାତ୍ର ଥାନା ଠାରୁ 200 ମିଟର ଦୂରରେ ଏଭଳି ଘଟଣା ଘଟିଛି, ଯାହାକୁ ନେଇକି ମଧ୍ୟ ଆଲୋଚନା ଜୋର ଚର୍ଚ୍ଚା ଜୋର ଧରିଛି।
ବିଲକୁଲ, ଏବଂ ଏ ନିଶ୍ଚୟ ଚିନ୍ତାଜନକ କଥା। ଅର୍ଥାତ୍ ପୋଲିସକୁ କାହାରି ଭୟ ନାହିଁ ବା ପୋଲିସକୁ ମଧ୍ୟ ଖାତିର କରୁନାହାନ୍ତି, କାରଣ ପୋଲିସ ଉପସ୍ଥିତିରେ ଆମେ ଦେଖୁଛେ ଆକ୍ରମଣ କରାଯାଉଛି। ଥାନାଠାରୁ ମାତ୍ର 200 ମିଟର ଦୂରରେ ଏଭଳି ଆକ୍ରମଣ ହେଉଛି, କିନ୍ତୁ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇପାରୁନାହିଁ। ଅର୍ଥାତ୍ ପୋଲିସ ଗୋଟିଏ ପ୍ରକାର ହାତ ଟେକି ଦେଇଛି, ପୋଲିସ ଗୋଟିଏ ପ୍ରକାର ଏ ଜାଗାରେ ନାଚାର କହିଲେ ଭୁଲ ହେବ ନାହିଁ, କୌଣସି ପ୍ରକାର ପୋଲିସ ଚେଷ୍ଟା ମଧ୍ୟ କରିନାହିଁ। ତେଣୁ ସରୋଜ, ଆମେ ଯେଉଁ ଚିତ୍ରରେ ଦେଖୁଛେ ଗୋଟିଏ ପଟେ ଆକ୍ରମଣ ହେଇ ଚାଲିଛି, କିନ୍ତୁ ପୋଲିସ ସେ ଜାଗାରେ ଉପସ୍ଥିତ ଅଛି, ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇପାରୁନି, ନା ପୋଲିସ ରକ୍ଷା କରୁଛି ନା ପୋଲିସ ସେଥିରେ ହସ୍ତକ୍ଷେପ କରୁଛି। ଆମେ ଚିତ୍ରରେ କିଛି ଜାଣିପାରୁନେ ପୋଲିସର ବାସ୍ତବ ଭୂମିକା କ'ଣ ଥିଲା ସେ ଜାଗାରେ।
ଦେଖନ୍ତୁ, ନିଶ୍ଚିତ ଆମେ ଯଦି କହିପାରିବା ଯୋଉ ଜାଗାରେ ଏଇ ଜେସିବି ଲଗେଇକି ଭଙ୍ଗା ଯାଉଥିଲା ସେ ଜାଗାଟି ଦୀର୍ଘ ବର୍ଷ ହେଲାଣି ବିବାଦରେ ଥିଲା। ତେଣୁ ଯୋଉ ଲୋକଟି ବିବାଦରେ ଥିଲା ସେ ତାଙ୍କ ପାଖକୁ ଲଗେଇକିରି ଯୋଉ ରହିଛି ପଶୁ ଡାକ୍ତରଖାନା ରହିଛି, ତାଙ୍କର ଅଫିସ କାର୍ଯ୍ୟାଳୟ ରହିଛି ଏବଂ ସେଇ ଜାଗାକୁ ଲାଗିକି ସେ ଥିଲା। ତେଣୁ ଦୀର୍ଘ ଦିନର ଯେହେତୁ ବିବାଦ ଥିଲା, ସେ ବିବାଦକୁ ତୁଟେଇ ଅନ୍ୟ ଜଣେ ସେ ଜାଗାଟାକୁ କିଣିଛନ୍ତି। କିଣିଲା ପରେ ତା ପାଖକୁ ଲାଗିକିରି ଯୋଉ ଜାଗାଟି ଅଛି ସେ ଲୋକ ତାଙ୍କ ସହିତ ଏଇ ଜମିବାଡି ବିବାଦକୁ ନେଇକିରି ଆଗରୁ ମଧ୍ୟ ପାଟିତୁଣ୍ଡ ହୋଇଥିଲା। ତେଣୁ ପରବର୍ତ୍ତୀ ସମୟରେ ଏକୁ ନେଇକି ମଧ୍ୟ ଜଗତସିଂହପୁର ଥାନାରେ ଏଫଆଇଆର ମଧ୍ୟ ଦିଆଯାଇଛି ଏବଂ ଜଗତସିଂହପୁର ଏସପିଙ୍କୁ ମଧ୍ୟ ଅବଗତ କରାଯାଇଛି। ତେଣୁ ଏହା ଉପରେ ଗୋଟେ ଆଲୋଚନା ବର୍ତ୍ତମାନ ଚାଲିଛି ଯେ କିଭଳି ଭାବରେ ସିସିଟିଭି ଫୁଟେଜ ଆସିଲା, ସତ କି ମିଛ, ତାକୁ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ କରାଯାଉଛି। ତେଣୁ ପ୍ରକୃତ ଜମିବାଡି ବିବାଦକୁ ନେଇକି କରାଯାଇଛି ନା ପୂର୍ବରୁ କିଛି ଶତ୍ରୁତା ଥିଲା, ତେଣୁ ତାକୁ ନେଇକି ବର୍ତ୍ତମାନ ପୋଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ।
ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା।